ଦୁନିଆର ଏକ ନିଆରା ସମ୍ପର୍କ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସେତେବେଳେ ସେହି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, ତାହା କେବେ ସଜାଡ଼ି ହୋଇନଥାଏ। ଯେତେବେଳେ ଗୋଟିଏ ସ୍ତ୍ରୀ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିଥାଏ, ସ୍ୱାମୀ ସହିପାରିନଥାଏ। ଠିକ୍ ସେମିତି ଯଦି ସ୍ୱାମୀ ପର ଝିଅ ସହିତ ସମ୍ପର୍କ ରଖିଥାଏ, ତେବେ ସ୍ତ୍ରୀ ସହିପାରିନଥାଏ। ଏବେ ସେମିତି ଏକ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀର ଯୌନାଙ୍ଗକୁ କାଟି ଦେଇଛି ପତ୍ନୀ। ପର ପୁରୁଷ ସହିତ ସ୍ତ୍ରୀର ସମ୍ପର୍କ ଦେଖି ତାକୁ ବାରଣ କରିବାରୁ ରାଗରେ ସ୍ତ୍ରୀ ସ୍ୱାମୀର ଯୌନାଙ୍ଗକୁ କାଟି ଦେଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସୁର ଗାଁର ଦାଣ୍ଡିଆ ସାହିରେ। ସ୍ତ୍ରୀର ପରପୁରୁଷ ସହିତ ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପରମାନନ୍ଦଙ୍କ ପତ୍ନୀ ସୁକାନ୍ତି ମୁଦୁଲି ପରମାନନ୍ଦଙ୍କ ଯୌନାଙ୍ଗକୁ ଏକ ଧାରୁଆ ଛୁରୀରେ କାଟି ଦେଇଥିଲେ। ଏହାପରେ ପରମାନନ୍ଦଙ୍କୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାପରେ ପରମାନନ୍ଦ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। Bureau report, Jehovah news.